ଭୁବନେଶ୍ୱରରେ ମୋଟ ପାଖାପାଖି ଯାହା କୁହାଯାଇଛି ବିଏମ୍ସି ତରଫରୁ, କୁଆଖାଇ ଏବଂ ଦୟାରେ ଦୁଇ ଦୁଇଟି ଅସ୍ଥାୟୀ ପୋଖରୀ ହୋଇଛି। କୁଆଖାଇରେ ଯେଉଁ ପୋଖରୀ ଦୁଇଟି ହେଇଛି, ସେ ପୋଖରୀର ଯଦି ଆପଣଙ୍କୁ ଦୈର୍ଘ୍ୟ ପ୍ରସ୍ଥ କଥା କହୁଛି, ତେବେ 35 ଏବଂ 25 ମିଟର ରହିଛି। ଦୈର୍ଘ୍ୟ 35 ମିଟର ଏବଂ ପ୍ରସ୍ଥ 25 ମିଟର ରହିଛି। କିନ୍ତୁ ଯେଉଁ ଦୟାରେ କରାଯାଇଛି, ସେ ଦୟାରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ସାମାନ୍ୟ କୁଆଖାଇ ତୁଳନାରେ ସାମାନ୍ୟ ଛୋଟ କରାଯାଇଛି। ଏବଂ ଯାହା ଦେବାଶିଷ ମଧ୍ୟ ସୂଚନା ଦେଉଥିଲେ ଯେ ଭୁବନେଶ୍ୱରରେ ମଧ୍ୟ ସମସ୍ତ ପୂଜା ମଣ୍ଡପ, ଯେଉଁ ବଡ଼ ବଡ଼ ପୂଜା ମଣ୍ଡପ ରହିଛି, ସେଇ ସମସ୍ତ ପୂଜା ମଣ୍ଡପକୁ ଏକ ସମୟ ନିର୍ଘଣ୍ଟ କରାଯାଇଛି। ଅର୍ଥାତ୍ ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ଆମେ ଝାରପଡ଼ା ପୂଜା ମଣ୍ଡପରେ ରହିଛୁ ଏବଂ ଆପଣଙ୍କୁ ଦେଖିବାକୁ ଚାହିଁବି, ଏଇ ପୂଜା ମଣ୍ଡପକୁ କମିଶନରେଟ୍ ପୋଲିସ ତରଫରୁ ଯାହା ସମୟ ଦିଆଯାଇଛି, ତାହା ଦିଆଯାଇଛି ସମୟ 9:30ରୁ 10:30, ଏବଂ ସେହି ସମୟ ମଧ୍ୟରେ ହିଁ ଏମାନେ ମାଆଙ୍କୁ ନେବେ, ନେଇ କୁଆଖାଇରେ ବିସର୍ଜନ କରିବେ ବୋଲି ଯାହା ସମୟ ନିର୍ଘଣ୍ଟ କରାଯାଇଛି। ତା ବାଦ ଯଦି ଆପଣଙ୍କୁ କହିବି, ସକାଳ ଠାରୁ ହିଁ ଏ ପ୍ରୋସିଜିଅର ଆରମ୍ଭ ହୋଇଯାଇଛି। ଶହୀଦନଗର ପୂଜା ମଣ୍ଡପର ସମୟ ସକାଳ ସମୟରେ ରହିଥିଲା, ତେଣୁ ବର୍ତ୍ତମାନ ଶହୀଦନଗର ପୂଜା ମଣ୍ଡପରେ ମା ଦୁର୍ଗାଙ୍କର ପ୍ରତିମୂର୍ତ୍ତିକୁ ମଧ୍ୟ ବିସର୍ଜନ କରାସରିଛି। ଏବଂ ଅନ୍ୟ ଏକ ବଡ଼ କଥା, ଯେତେବେଳେ ପୂର୍ବରୁ ଆପଣ ଦେଖୁଥିବେ, ପ୍ରତ୍ୟେକ ବର୍ଷ ଯେତେବେଳେ ଭସାଣ ଉତ୍ସବ ହୋଇଥାଏ, ବାଜା, ରୋଷଣୀ, ବାଣ, ପାରମ୍ପରିକ ବାଦ୍ୟ ବାଜିଥାଏ, ଲୋକମାନେ ଗୋଟେ ପ୍ରକାର ପ୍ରସେସନ୍, ସତେ ଯେମିତି ବାହାଘର ହେଉଛି, ମାଆଙ୍କୁ ସେଇଭଳି ହସି ଖୁସିରେ ଯେଉଁଭଳି ମାଆଙ୍କୁ ଆଗମନ କରାଯାଇଥାଏ, ସେଇଭଳି ମାଆଙ୍କୁ ବିଦାୟ ଦିଆଯାଇଥାଏ। କିନ୍ତୁ ଚଳିତ ଥର ଯେହେତୁ କଟକଣା ରହିଛି, ସମୟ ନିର୍ଘଣ୍ଟ କରାଯାଇଛି ଏବଂ ଏତେ ସାରା ପୂଜା ମଣ୍ଡପ ରହିଛନ୍ତି, ସେଇ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ମାଆଙ୍କୁ ଯେଉଁ ବସ୍ତ୍ର ଏବଂ ଅଳଙ୍କାର ଗୁଡ଼ିକ ମଧ୍ୟ ପିନ୍ଧାଯାଇଥାଏ, ସେ ବସ୍ତ୍ର ଏବଂ ଅଳଙ୍କାରକୁ କୁହାଯାଇଛି ଯେ ଆପଣ ମଣ୍ଡପରୁ ହିଁ ଖୋଲିକି ନେବେ, କାରଣ ଯେତେବେଳେ ସେ ନଦୀ ପଠାରେ ପହଞ୍ଚିବେ, ସେତେବେଳେ ଆଉ ସମୟ ନଥିବ, ଖୁବ୍ କମ୍ ସମୟ ଦିଆଯାଇଛି, ସେଇ ସମୟ ମଧ୍ୟରେ ହିଁ ସେମାନଙ୍କୁ ବିସର୍ଜନ କରିବାକୁ ପଡ଼ିବ। ତେଣୁ ମାଆଙ୍କ ମୂର୍ତ୍ତିକୁ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଧୀରେ ଧୀରେ ଯେଉଁ ଗହଣା, ଯେଉଁ ଅଳଙ୍କାର ପିନ୍ଧାଯାଇଥିଲା, ଯେଉଁ ଅଳଙ୍କାର ଗୁଡ଼ିକ ମଧ୍ୟ ଖୋଲାଯାଉଛି। ପୂଜା ମଣ୍ଡପର କର୍ମକର୍ତ୍ତା ଆମ ସହିତ ରହିଛନ୍ତି, ନିଶ୍ଚୟ ତାଙ୍କ ପ୍ରତିକ୍ରିୟା ନେବି। ମାତ୍ର 4 ଜଣ ଲୋକରେ ହିଁ କୁହାଯାଉଛି ମାଆଙ୍କୁ ମେଲାଣି ଦେବାକୁ ଯାଇପାରିବ, ଅଧିକ ବ୍ୟକ୍ତିବିଶେଷ କେହି ଯାଇପାରିବେନି, ପ୍ରସେସନ ହେବନି ଗତ ବର୍ଷ ମାନଙ୍କ ପରି, ଛୋଟ ଡାଲା ଅଟୋରେ ହିଁ ନେଇପାରିବେ। ଆପଣମାନଙ୍କର ସମୟ କେମିତି କ'ଣ ନିର୍ଘଣ୍ଟ କରାଯାଇଛି, କ'ଣ ବ୍ୟବସ୍ଥିତ କରାଯାଇଛି ଆଉ କେତେ ପ୍ରସ୍ତୁତ ହେଲେଣି ଆପଣମାନେ?
ବର୍ତ୍ତମାନ ଆମେ ଫୁଲ୍ ମାତ୍ରାରେ ପ୍ରସ୍ତୁତ ହେଇସାରିଲାଣୁ। କମିଶନରେଟ୍ ପୋଲିସର ଯେଉଁ ଗାଇଡ଼ଲାଇନ୍ ଥିଲା, ଆମର ଯେଉଁ ଆମର ଆଇଆଇସି ମହୋଦୟ ଆମକୁ ସମୟ ଦେଇଥିଲେ 9:30ରୁ 10:30 ମଧ୍ୟରେ। ଆମର ବର୍ତ୍ତମାନ ଆସିକି ଟାଟା ଏସି ସମ୍ପୂର୍ଣ୍ଣ ଛୋଟ, ମାନେ ସେମାନେ କହୁଛନ୍ତି ଛୋଟ, ମାନେ ଟଲି ବି କହୁଛନ୍ତି, ତେଣୁ ଆମେ ଟାଟା ଏସିର ବନ୍ଦୋବସ୍ତ କରୁଛୁ। ବର୍ତ୍ତମାନ ଆପଣ ତ ଦେଖୁଥିବେ ସବୁ ପ୍ରକାର ପ୍ରସ୍ତୁତି ହୋଇସାରିଲାଣି। ଆମେ ଆଉ କିଛି ସମୟ ମଧ୍ୟରେ ମାଆଙ୍କୁ ନେଇକି କୁଆଖାଇରେ ମେଲାଣି ଦେବୁ।
ଯେ ଦେଖିବା, ପୂର୍ବ ବର୍ଷମାନଙ୍କ ଭଳି ଏ ବର୍ଷ ଯେଉଁଭଳି ପୂଜାରେ ଯେଉଁ ବାଦ୍ୟ ପରମ୍ପରା ରହିବା କଥା, କେବଳ ପରମ୍ପରା ବଜାୟ ରହିଛି, ସେ ହସମଜାଜ ନାହିଁ, ସେ ପରିସ୍ଥିତି ନାହିଁ ଗତ ବର୍ଷମାନଙ୍କ ଭଳି। ଚଳିତ ଥର ମଧ୍ୟ 4 ଜଣ ହିଁ ମାଆଙ୍କୁ ମେଲାଣି ଦେଇପାରିବେ, ସେ ନେଇ ସମସ୍ତ ପ୍ରସ୍ତୁତି ସରିଲାଣି, କିଏ କେଉଁମାନେ ଯିବେ?
ହଁ, ଆମ ପୂଜା କମିଟି ତରଫରୁ ସିଲେକ୍ସନ୍ କରାଯାଇଛି, ଆମେ 4 ଜଣ ମାଆଙ୍କୁ ନେଇ ଦୟା ନଦୀରେ ମେଲାଣି ଦେବୁ ଏବଂ କୋଭିଡ଼ ଗାଇଡ଼ଲାଇନ୍ସ ଅନୁସାରେ ଯେଉଁ ପ୍ରକାର କମିଶନର ଏବଂ ଆଇଆଇସି ମହୋଦୟ ଆମକୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ଆମେ ସେଇ ମାତ୍ରାରେ କରିବୁ।
ନିଶ୍ଚୟ ରୂପେ ରଶ୍ମି, ଆପଣ ଦେଖୁଥିଲେ ଯାହା ଆମକୁ ପୂଜା ମଣ୍ଡପର କର୍ମକର୍ତ୍ତା ବି ସୂଚନା ଦେଉଥିଲେ ଯେ କରୋନା କଟକଣା ରହିଛି, କଟକଣା ଭିତରେ ମାଆଙ୍କର ତ ପରମ୍ପରା ବଜାୟ ରହିଛି, ମାଆଙ୍କର ପୂଜାର୍ଚ୍ଚନା ତ କରାଯାଇଛି, ଏବେ ସମୟ ମାଆଙ୍କୁ ମେଲାଣି ଦେବାର। ଆଶା କରାଯିବ ଯେ ଖୁବ୍ ଶୀଘ୍ର ଆର ବର୍ଷକୁ ମା ଆସନ୍ତୁ ଏବଂ ଏଇ କରୋନା ମହାମାରୀରୁ ସମସ୍ତ ବିଶ୍ୱକୁ ରକ୍ଷା କରନ୍ତୁ ଏବଂ ଗତ ବର୍ଷମାନଙ୍କ ଭଳି ସେଇଭଳି ପରମ୍ପରା, ସେଇ ବାଦ୍ୟ ଅନୁସାରେ, ସେଇଭଳି ଜାକଜମକରେ ମାଆଙ୍କର ପୂଜା ପୁଣି ଥରେ ଅନୁଷ୍ଠିତ ହେଉ, ସେଇଆ ହିଁ ଆମେ ଆଶା କରିପାରିବା।